ହାଏ ପିଲାମାନେ, ଆମେ ଗତ କ୍ଲାସ୍ରେ ସରହ ସୁନ୍ଦରୀ କବିତାଟିର MCQ question ସବୁ ଡିସ୍କସନ୍ କରିଥିଲେ। ଆଜି ଆମେ ତାର ସବୁ 1 ମାର୍କ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ ନନ୍ଦ ମନ୍ଦିରରେ ବା ନନ୍ଦରାଜାଙ୍କ ଉଆସରେ ଆସି ମିଳିଲା। ନନ୍ଦରାଜାଙ୍କ ଉଆସରେ ଆସି ମିଳିଲା ବା ନନ୍ଦରାଜାଙ୍କ ଉଆସରେ ଆସି ପହଞ୍ଚିଲା। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ସରହ ସୁନ୍ଦରୀର ତନୁ ଅର୍ଥାତ୍ ଶରୀରର ବର୍ଣ୍ଣ କିପରି ବର୍ଣ୍ଣ ଥିଲା? ତାର ଶରୀରର ବର୍ଣ୍ଣ ଶ୍ୟାମଳ। ସରହ ସୁନ୍ଦରୀର ତନୁର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀର ମୁଖ ଦନ୍ତବିହୀନ ବା ଦନ୍ତବିହୀନ ବା ଦନ୍ତହୀନ ମୁଖ ଥିଲା। ସରହ ସୁନ୍ଦରୀର ଦନ୍ତବିହୀନ ବା ଦନ୍ତହୀନ ମୁଖ ଥିଲା। ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରୀର ବାଳ କିପରି ଥିଲା? ପାକେଲା ଏବଂ ଲମ୍ବ କେଶ ତାର ଥିଲା। ସରହ ସୁନ୍ଦରୀର ପାକଲା ଏବଂ ଲମ୍ବ କେଶ ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସମସ୍ତ ଗୋପ ନାରୀମାନଙ୍କର ପ୍ରିୟ ଥିଲା। ସମସ୍ତ ଗୋପ ନାରୀମାନଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ ସମସ୍ତ ଗୋପ ନାରୀମାନଙ୍କର ପ୍ରିୟ ଥିଲା। ଗୋପପୁରରେ ରହୁଥିବା ସମସ୍ତ ନାରୀମାନଙ୍କର ସରହ ସୁନ୍ଦରୀ ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ ନବନାଟକ ବିଦ୍ୟାମାନ କହିପାରେ। ନବନାଟକ ବିଦ୍ୟାମାନ କହିପାରେ। ଆଉ ସେ କ'ଣ କ'ଣ ସବୁ ଜାଣିଥିଲା? ଥମ୍ବନ, ମୋହନ, ବଶ୍ୟ, ଉଚ୍ଚାଟନ ଆଦି ବିଦ୍ୟାମାନ ସରହ ସୁନ୍ଦରୀ ଜାଣିଥିଲା, କିନ୍ତୁ ସେ ନବନାଟକ ବିଦ୍ୟାମାନ ସେ କହିପାରେ। ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ବାଳକ, ବୃଦ୍ଧ, ତରୁଣ ସହିତ ସରହ ସୁନ୍ଦରୀ ସାଙ୍ଗ ହୋଇଥାଏ। ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ବାଳକ, ବୃଦ୍ଧ, ତରୁଣ ସମସ୍ତଙ୍କ ସହିତ ସରହ ସୁନ୍ଦରୀ କ'ଣ ସାଙ୍ଗ ହୋଇଥାଏ। ସରହ ସୁନ୍ଦରୀ ବାଳକ, ବୃଦ୍ଧ, ତରୁଣ ସମସ୍ତଙ୍କ ସହିତ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ସରହ ସୁନ୍ଦରୀ ସମସ୍ତଙ୍କୁ କିପରି ଟାହି କରେ? ସରହ ସୁନ୍ଦରୀ ସମସ୍ତଙ୍କୁ ଢଗ ଢମାଳିରେ ଟାହି କରେ। ଢଗ ଢମାଳିରେ ସମସ୍ତଙ୍କୁ ସରହ ସୁନ୍ଦରୀ ଦୂତୀ ଟାହି କରିଥାଏ। କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା? ସରହ ସୁନ୍ଦରୀ କେଉଁ ରସରେ ଜଗଜିଣା? ଖେଳ କୌତୁକ ରସରେ। ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ସରହ ସୁନ୍ଦରୀ ଖେଳ କୌତୁକ ରସରେ ଜଗତ ଜିଣା ଥିଲା। ସେ କ'ଣ ବୋଲି ବାରି ହୁଏ ନାହିଁ? ସରହ ସୁନ୍ଦରୀ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହିୟ କି ବିଧବା। ସେ ଅହିୟ କି ବିଧବା ବୋଲି ବାରି ହୁଏ ନାହିଁ। ସରହ ସୁନ୍ଦରୀ ଅହିୟ କି ବିଧବା ବୋଲି ବାରି ହୁଏ ନାହିଁ। କାହାର ଲୟ ସେ ଅବହେଳେ ଭାଞ୍ଜିପାରେ? କାହାର ଲୟକୁ ସରହ ସୁନ୍ଦରୀ ଦୂତୀ ଅବହେଳାରେ ଭାଞ୍ଜି ପାରୁଥିଲା? କାହାର ଲୟକୁ ସରହ ସୁନ୍ଦରୀ ଦୂତୀ ଅବହେଳେ ଭାଞ୍ଜି ପାରୁଥିଲା? ଭଗବନ୍ତ ବ୍ରହ୍ମଚାରୀମାନଙ୍କ ଲୟରୁ। ଭଗବନ୍ତ ବ୍ରହ୍ମଚାରୀମାନଙ୍କ ଲୟକୁ, ଭଗବନ୍ତ ବ୍ରହ୍ମଚାରୀମାନଙ୍କ ଲୟକୁ ସରହ ସୁନ୍ଦରୀ ଅବହେଳାରେ ଭାଞ୍ଜି ପାରୁଥିଲା। ସରହ ସୁନ୍ଦରୀ ଅବହେଳାରେ ଭଗବନ୍ତ ବ୍ରହ୍ମଚାରୀମାନଙ୍କ ଲୟକୁ ଅବହେଳାରେ ସେ ଭାଞ୍ଜି ପାରୁଥିଲା। ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ, ସରହ ସୁନ୍ଦରୀ ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ସାନ ବଡ଼ ଦୂତୀ ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମେଳ କରିଥାଏ। ଦୂତୀ ସରହ ସୁନ୍ଦରୀ ସାନ ବଡ଼ ସମସ୍ତଙ୍କ ସହିତ ସେ ମେଳ କରିଥାଏ। କେତେ ଘରେ ଦୂତୀର ଠଣା ଥିଲା? କେତେ ଘରେ ଦୂତୀର ଠଣା ଥିଲା? ନବଲକ୍ଷ ଘରେ, ନବଲକ୍ଷ ଘରେ ଦୂତୀ ସରହ ସୁନ୍ଦରୀର ଠଣା ଥିଲା। ନବଲକ୍ଷ ଘରେ ଦୂତୀ ସରହ ସୁନ୍ଦରୀର ଠଣା ଥିଲା।
କବି ଅଚ୍ୟୁତାନନ୍ଦ ଦାସ ଉକ୍ତ କବିତା ସରହ ସୁନ୍ଦରୀ କବିତାଟିରେ ବର୍ଣ୍ଣନା କରିଛନ୍ତି, ଗୋପପୁରରେ ନବଲକ୍ଷ ଘର ରହିଛି। ଏହି ନବଲକ୍ଷ ଘରେ ସରହ ସୁନ୍ଦରୀର ଠଣା ଥିଲା, ଅର୍ଥାତ୍ ସରହ ସୁନ୍ଦରୀକୁ ସମସ୍ତେ ଜାଣିଥିଲେ। ସବୁ ଘରେ ଦୈବୀ ବିଧାତା କିଏ? ସବୁ ଘରେ ଦୈବୀ ବିଧାତା କିଏ? ସରହ ସୁନ୍ଦରୀ ଦୂତୀ ସବୁ ଘରେ ଦୈବୀ ବିଧାତା। ସରହ ସୁନ୍ଦରୀ ଦୂତୀ ସବୁ ଘରେ ଦୈବ ବିଧାତା। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ବାଜୁଥିଲା। କେଉଁଠାରୁ? ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ। ମଧୁବନରୁ ଗୋମତ, ଏ ପର୍ବତରୁ ସେ ପର୍ବତ ପର୍ଯ୍ୟନ୍ତ ଚହଳ ବାଜୁଥିଲା। ଗୋମତ ପର୍ବତ ଯାଏ ଚହଳ ବାଜୁଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? ପରିବାରୀ ବୃନ୍ଦ। କୃଷ୍ଣଙ୍କ ଚତୁଃପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି, ଅର୍ଥାତ୍ ଘେରିକିନା ରହିଥିଲେ? ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କୁ ସମସ୍ତେ ଘେରିକିନା ରହିଥିଲେ। ପରିବାରୀ ବୃନ୍ଦ, ଅର୍ଥାତ୍ ପରିବାରର ସମସ୍ତ ସଦସ୍ୟମାନେ ତାଙ୍କୁ ଘେରିକି ରହିଥିଲେ, ବେଢ଼ିକି ରହିଥିଲେ। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଖଟ ଦୋଳି ଧରି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଖଟ ଦୋଳି ଧରି ଉଭା ହୋଇଛନ୍ତି। ସେ ଖଟ ଦୋଳି ସହକାରେ ଉଭା ହୋଇଛନ୍ତି ମାତା ଯଶୋଦା ଧାତ୍ରୀମାନଙ୍କ ସହ। କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ସ୍ୱର୍ଗ ପାତାଳ ମଞ୍ଚରେ ପଟାନ୍ତର ନାହିଁ। କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର ସ୍ୱର୍ଗ ପାତାଳ ମଞ୍ଚରେ ପଟାନ୍ତର ନାହିଁ। କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ସ୍ୱର୍ଗ ପାତାଳ ମଞ୍ଚରେ ପଟାନ୍ତର ନାହିଁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଅଶେଷ କୋଟି କନ୍ଦର୍ପ କୃଷ୍ଣଙ୍କ ରୂପକୁ ସରି ନୁହେଁ। ଅଶେଷ କୋଟି କନ୍ଦର୍ପ, କୋଟି କୋଟି କନ୍ଦର୍ପ ମଧ୍ୟ ଶ୍ରୀକୃଷ୍ଣଙ୍କ ରୂପ ସହିତ ସରି ନୁହନ୍ତି, କାରଣ ଶ୍ରୀକୃଷ୍ଣ ମାନେ ଅତୀବ ସୁନ୍ଦର ଥିଲେ। କନ୍ଦର୍ପ କିଏ? କନ୍ଦର୍ପ ସମସ୍ତଙ୍କ ଠାରୁ ସୁନ୍ଦର ଦେବତା, ତାଙ୍କୁ ସୌନ୍ଦର୍ଯ୍ୟର ଦେବତା ବୋଲି କୁହାଯାଏ। କାହାକୁ? କର୍ମର ଦେବତା, ସୌନ୍ଦର୍ଯ୍ୟର ଦେବତା ହେଉଛନ୍ତି କନ୍ଦର୍ପ। କିନ୍ତୁ କୃଷ୍ଣଙ୍କ ରୂପ ଆଗରେ କୌଣସି ଦେବତାଙ୍କର ପଟାନ୍ତର ନାହିଁ। କୃଷ୍ଣ ହେଉଛନ୍ତି ସବୁଠାରୁ ସୁନ୍ଦର। ସେ ହେଉଛନ୍ତି, ତାଙ୍କର ତେଜ ହେଉଛି ଜାଜୁଲ୍ୟମାନ, ତାଙ୍କ ସୌନ୍ଦର୍ଯ୍ୟର କୌଣସି ପଟାନ୍ତର ନାହିଁ। ତାଙ୍କ ସୌନ୍ଦର୍ଯ୍ୟ ସହିତ କୌଣସି ଦେବତା ସରି ନୁହନ୍ତି। ଛଦ୍ରମେ ବାଳୁ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଅର୍ଥାତ୍ ଶ୍ରୀକୃଷ୍ଣ ଧରିଛନ୍ତି? ଛଦ୍ରମେ ବାଳୁତ ରୂପ, ଶିଶୁ ରୂପ ପ୍ରଭୁ ଶ୍ରୀକୃଷ୍ଣ ଧରିଛନ୍ତି। ଛଦ୍ରମେ ଦେବସ୍ୱାମୀ ବାଳୁତ ରୂପ ଧରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବାଳୁତ ରୂପେ ଛଦ୍ରମେ ଧରିଥିଲେ। କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? କୃଷ୍ଣଙ୍କ ପାଦ ପୂଜା କେଉଁମାନେ କରନ୍ତି? କିଏ କିଏ କରନ୍ତି? ଗଙ୍ଗା, ଇନ୍ଦ୍ର, ଗଙ୍ଗାଧର, ଇନ୍ଦ୍ର, ଗଙ୍ଗାଧର, ବ୍ରହ୍ମା। ଇନ୍ଦ୍ର, ଗଙ୍ଗାଧର, ବ୍ରହ୍ମା। ଇନ୍ଦ୍ର, ଗଙ୍ଗାଧର, ବ୍ରହ୍ମା ଶ୍ରୀକୃଷ୍ଣଙ୍କ ପାଦ ପୂଜା କରିଥାନ୍ତି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ମ୍ଲେଚ୍ଛମାନଙ୍କ ମୁକ୍ତି ନିମନ୍ତେ, ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ହୋଇଛ ଉଦୟ। ଲାଷ୍ଟ ଲାଇନ୍ ଥିଲା କବିତାର। ମ୍ଲେଚ୍ଛମାନଙ୍କ ମୁକ୍ତି ନିମନ୍ତେ ପ୍ରଭୁ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି, ଅର୍ଥାତ୍ ଏ ଭବଧାମକୁ ଆସିଛନ୍ତି ମ୍ଲେଚ୍ଛମାନଙ୍କ ମୁକ୍ତି କରିବା।